ପୋଟଳ କଟା ହେଉଛି ଦେଖ। ପୁରା ଆଳୁ ଗୋଟେ କାଟିଦେବା। ଟିକେ ଟିକେ ଚୋପାରୁ କିଏ ଛଡ଼େଇବ କଣ ଏତେ। ହେଇଗଲା। ପିଆଜ ଟମାଟୋ ଦେଇକି ଅଦା ରସୁଣ ଛେଚି ହେବନି। ପ୍ରଥମେ କ'ଣ କରିବା? ପ୍ରଥମେ ତେଲ ପକାଇଦେବା। ତେଲ ପଡ଼ିଗଲା, ତେଲ ଟିକେ ଗରମ ହେବ। ଆଉ ତେଲ ଗରମ ହେଇସାରିଲା ପରେ ଲୁଣ ପକାଇଦେବା। ଲୁଣ ପଡ଼ିଗଲେ ତାପରେ ଲୁଣ ଟିକେ ମେଲ୍ଟ ହେଇଯାଉ ହେଲା। ଟିକେ ପକାଇଦେବା କ'ଣ, ହଳଦୀ ପକାଇବା। ହଳଦୀ ଟିକେ ପକାଇଦେବା। ମସଲା ପୁରା ଆକୁ ପୁରା ଧୋଇଦେବା ସବୁ। ଧୋଇ ଦେଇକି ଡାଇରେକ୍ଟ ପୋଟଳ ମସଲା ପକାଇବା ଆଗରେ। ପୁରା ଧୂଆଁ, ପାଣି ପଡ଼ିଲେ ଧୂଆଁ ହେବ, ସ୍ୱାଭାବିକ କଥା। କାହିଁକିନା ପ୍ରଥମେ ଟିକେ ଖୋଲା ରଖିବା। ଖୋଲା ରଖିଲେ ଜିନିଷଟା ଯେମିତି ନ ଲାଗିବ। ଆମର ଏଇ ବେଲାଟାକୁ ମୁଁ ଢାଙ୍କୁଡ଼ି ଦେଉଛି। କଡ଼ାଟା କେତେ ପରିଷ୍କାର ଅଛି। ମଝିର ମଝିର ଖୁସୁଣି ଟିକେ ମାରିଦେବା ଦରକାର, ନହେଲେ ଲାଗିଯିବ। ଓହୋ, ଏ ପୁରା ସିଝିଗଲାଣି। ହଁ, ସିଝିଗଲାଣି। ଏବେ ତାକୁ କାଢ଼ିଦେବା। ଆଉ ତେଲ ଆଉ ପକେଇବାନି, ଅଧିକ ତେଲ ହେଇଯିବ। ପୁରା ତେଲ ଗୁଡ଼ା ପୋଡ଼ିଗଲାଣି। ଯୋଉ ରଙ୍ଗ ଖାଇଦେନା ଗଲା। ଯେହେତୁ ଏଇଟା ପଖାଳରେ ଖିଆଯିବ, ତେଣୁକରି ତାକୁ ପିଆଜକୁ ବେଶୀ ପୋଡ଼ିବାନି, ପିତା ଲାଗିବ। ପିଆଜ ପୁରା ରେଡ଼ି। ଏବେ ଟମାଟୋ ପକାଇଦେବା। ଟମାଟୋ ତା ଗ୍ୟାସଟା ଛାଡ଼ିବା ଦରକାର। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଲଙ୍କା ପକାଇଦେବା। ପକାଇଦେବା ହେଇଗଲା। ତାପରେ ଗରମ ମସଲା ଟିକେ ପକାଇଦେବା, ବାସିବ। ଫାଇନାଲି ଏଇଟା ଇଏଟା କ'ଣ, ପୋଟଳ ଆଉ ଆଳୁ ପକାଇଦେଲେ ଶୁଖିଲା ଶୁଖିଲା ହେବ, ଟିକେ ଖାଇତେ ସୁବିଧା ପଖାଳରେ ହେବ। ବୁଝିପାରିସ୍? ବେଶୀ ସମୟ ରଖିବାନି, ଭୋକ ଲାଗିଲାଣି। ପୁରା ହେଇଗଲା ରେଡ଼ି ପଖାଳ ଭାତ। ଏଇଟା କ'ଣ ପଖାଳ ଭାତ ଏରମ କ'ଣ ଦେଖାଉଛି। ଆଉ କ'ଣ ଏଇଟା ପୋଟଳ ଆଳୁ କଷା। ଏଇଟା ଗୋଟେ ଆଳୁ ସିଝା ହେଇକି ରଖା ହେଇଥିଲା। ଆଉ ହେଇଗଲା, ଖାଇଦେବା ଏବେ। ପୁରା ଲାଲ ଦେଖାଯାଉଛି, କେତେ ସୁନ୍ଦର ରୋଷେଇ ମୁଁ ଜାଣିଛି ମାଲୋ, ମୁଁ ମରିଯାଏ।